ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମର ଗୋଟେ କାର୍ପେଣ୍ଟର କାମ ତ ସବୁ ସରିଗଲାଣି। ଲାଷ୍ଟକୁ ଗୋଟେ ଛୋଟ ମୋଟ ଯେଉଁ କାମ ଥିଲା, ତା ପାଇଁକା ଆମେ କାର୍ପେଣ୍ଟର ଗୋଟେ ବୁଝିଥିଲୁ। ସିଏ ଓଡ଼ିଆ ତ ମୁଁ ଟିକେ ଦେଖୁଛି। ଫ୍ରେଣ୍ଡସ୍, ଆମ ଟିଭି ୟୁନିଟ୍ରେ ଗୋଟେ ହୋଲ୍ କରିବାର ଥିଲା, ତ ଆମେ କେବେଠୁ ଗୋଟେ କାର୍ପେଣ୍ଟର ଖୋଜୁଥିଲୁ ଛୋଟ ମୋଟ କାମ ପାଇଁକା। ତ ଭାଗ୍ୟକୁ ଓଡ଼ିଆ କାର୍ପେଣ୍ଟର ମିଳିଗଲେ। ଇଏ ଯାଜପୁରର, ଆଉ ସକାଳ 7ଟାରୁ ଆସିକି ପହଞ୍ଚି ଯାଇଛନ୍ତି। ତ ଏଇଠି ଦେଖନ୍ତୁ, ସେ ହୋଲ୍ କରୁଛନ୍ତି। ତାପରେ ହୋଲ୍ କଲା ପରେ ଅଭିଷେକ କନା ଗୋଟେ ମାର୍କେଟରୁ କିଣିକି ଆଣିଥିଲେ ଯେଉଁ ୱେୟାର ମ୍ୟାନେଜର, ଏଇଟା ଆସିଯାଉଛି। ଆକୁ ସେମ୍ ଯେଉଁ ସାଇଜ୍ କରିଥିବେ, ସାଇଜ୍ରେ ତାକୁ ଜଷ୍ଟ ଖାଲି ପ୍ରେସ୍ କରିଦେବାର ଅଛି ଆଉ ନିଟଲି ପୁରା ଦେଖାଯିବ, ଆଉ ବେଶୀ ୱେୟାର ସବୁ ଏପଟ ସେପଟ ହେବ ନାହିଁ। ଏଇଠି ଦେଖନ୍ତୁ, ତଳେ ଯେଉଁ ୱେୟାର ଗୁଡ଼ାକ ରହିଲା, ସୁଇଚ୍ ରହିଲା, ସେଇଠି ଗୋଟେ ବ୍ଲାକ୍ କଲର୍ର ଗୋଟେ ଆମେ ଗ୍ଲାସ୍ ଲଗେଇ ଦେଇଛୁ। ଆଉ ଏଇଟା ତ ଆମର ହେଉଛି ଲିଭିଂ ରୁମ୍, ଆଉ ଲିଭିଂ ରୁମ୍ର ବାଲକୋନିରେ ଆମେ ଟିକେ ସଜେଇବୁ। ଆପଣମାନଙ୍କ ସାଙ୍ଗରେ ଆଗରୁ ମୁଁ ସେୟାର କରିଥିଲି ୱାଟର ପ୍ରୁଫ୍ର ଯେଉଁ PVC board ଆମର ଆସିଥିଲା, ତାର ଯେଉଁ ବଳି ଥିଲା ଗୋଟେ ପିସ୍, ସେଇଥିରେ ଆମେ ଟି ଟେବଲ୍ କରିଥିଲୁ। ତ ଅଭିଷେକ ଥିନରରେ ଟିକେ ପୋଛି ଦେଉଛନ୍ତି, ଟିକେ ଡଷ୍ଟ ହେଇଯାଇଥିଲା। ଆଉ ଆରାମସରେ ହାର୍ଡ଼ୱେର୍ ଷ୍ଟୋରରେ ମିଳିଯାଉଛି ଏ ସ୍କ୍ରୁ କ୍ୟାପ୍, ସେଗୁଡ଼ା ଟିକେ ଲଗେଇଦେଲେ ଦେଖନ୍ତୁ ଆଉ ଟିକେ ସୁନ୍ଦର ଦେଖାଗଲା। ଆଉ ଏଇଟା ବହୁତ ହି ଗୋଟେ ବଢ଼ିଆ କାମ ଦେଲା ଆମର ବାଲକୋନି ପାଇଁକା। ଆଉ ଆମାଜନରୁ ଅଭିଷେକ ମଗେଇଥିଲେ ସବୁ ଟି ପଏ ଆଉ coffee table, dining table cover ସବୁ ତ ଆସିଯାଇଛି। ଏଇଠି ଗୋଟେ ହ୍ୱାଇଟ୍ର ଆମେ ପକେଇଛୁ ଆଉ ବଢ଼ିଆ ମ୍ୟାଚିଂ ହେଲା। ଏଇଟା ଟିକେ କଲର୍ ହେଇଛି ବୋଲି ଭଲ ଲାଗୁଛି ନା?
ସେ ଲୋକ ଆମକୁ ଡେଲିଭରି କଲା ଆମେ ପୁଣି ସେଠିକି ଗଲା। ନା, ସେଇ ଲୋକ ବି ଆମ ସାଙ୍ଗେ ଜାଣିଛୁ ନା, ଆମ ସାଙ୍ଗରେ ମଗଉଥିବ ନା କି ଏମାନେ ମଗେଇଛନ୍ତି, ମୁଁ ମଗେଇଛି, ଏକା ସାଙ୍ଗେ ସେ ଦବ ବୋଲି।
ଏଇପଟୁ ନା କଲର୍ଟା ଭଲ। ସେ ଯେଉଁ ଆରଟା ଟ୍ରାନ୍ସପାରେଣ୍ଟଟା ପକେଇବା କି? ଟ୍ରାନ୍ସପାରେଣ୍ଟଟା ଭଲ ଲାଗୁନି।
ଦୁଃଖ ଲାଗୁଛି କି କେତେ କଷ୍ଟରେ କିଏ ଗୋଟେ ପ୍ୟାକିଂ କରିଥିବ, ମୁଁ କାଢ଼ିବି ତାକୁ, ପୁଣି ତାକୁ ନେଇ ଫେରିବି ନା।
ଓ, ଦିଟା ବସିଛି। ବାଲକୋନି ପାଇଁକା ଏମିତି ଆର୍ଟିଫିସିଆଲ ଗ୍ରାସର କାର୍ପେଟ୍ ଆସିଯାଉଛି ଆଉ ପକେଇଲେ ଟିକେ ବହୁତ ସୁନ୍ଦର ଦେଖାଯାଏ। ତ ଆମାଜନରୁ ଅଭିଷେକ ଚାରିଟା ମଗେଇଥିଲେ। ମାର୍କେଟରେ ବି ଆରାମସରେ ମିଳିଯାଉଛି, ସୁପର ମାର୍କେଟରେ। ଆଉ ଯେଉଁଟା ପରଫେକ୍ଟ ବାଲକୋନି ସାଇଜ୍ ଥିଲା, ସେଇଟାର ଗ୍ରାସ୍ ଟିକେ ସଫ୍ଟ ନଥିଲା। ତ ଆମେ ଆଉ ଗୋଟେ ଯେଉଁଟା ଟିକେ ବଡ଼ ସାଇଜ୍ ଥିଲା, ସେଇଟାକୁ ଦେଖନ୍ତୁ, ଅଭିଷେକ ଏଇଠି ଟିକେ ମାର୍କ କରିଦେଇକି କାଟି ଦେଉଛନ୍ତି ପେପର କଟରରେ। ଆଉ ଏଇଟା ବଢ଼ିଆ ଲାଗେ ଟିକେ ପକେଇଲେ, ଟିକେ ପୁରା ଗ୍ରୀନ୍ କଲର୍ ଥାଏ ନା, ସୁନ୍ଦର ଲାଗେ। ତ ପୁଅ ଏଇଠି ତାର ଖେଳୁଛି। ଏଇଠି ଦେଖନ୍ତୁ, ଆମେ ବାଲକୋନିରେ ପୁରା ପକେଇଦେଲୁ। ଆଉ ଆମର ଏଇଟା ନର୍ଥ ଇଷ୍ଟ କର୍ଣ୍ଣର ନା, ଏଇଠି ଆମେ ଫାଷ୍ଟ ରଖିଥିଲୁ ବୃନ୍ଦାବତୀଙ୍କୁ, କିନ୍ତୁ ଆମେ ଏଇଟା ବାଲକୋନିଟାକୁ ଆମେ ଗ୍ରିଲରେ କଭର କରିନୁ। ସେଇଥିପାଇଁକା ମାଙ୍କଡ଼ମାନେ ଯେଉଁ ଉତ୍ପାତ ହେଉଛନ୍ତି, ବୃନ୍ଦାବତୀକୁ ଥରେ ପକେଇ ଦେଇଥିଲେ, ସେଥିପାଇଁକା ଆମେ ବୃନ୍ଦାବତୀକୁ ଏବେ ଆମେ ଏଣ୍ଟ୍ରି ୱେରେ ରଖିବୁ। ଦେଖନ୍ତୁ, ଆମର ବାଲକୋନି ମେକଓଭର ହେଇଗଲା। ଆଉ ଏଇ ହ୍ୱାଇଟ୍ କଲର୍ର ଫୋଲ୍ଡେବଲ୍ ଚେୟାର ଆମେ ଆଣିଥିଲୁ ହୋମ୍ ସେଣ୍ଟରରୁ, ଇଏ ବି ୱାଟର ପ୍ରୁଫ୍ର। ଆଉ ଏଇଠି ଇଭିନିଂରେ ଟିକେ ଟି କଫି ପିଇବାକୁ ଭଲ ଲାଗେ, ନହେଲେ ଖାଲି ଏମିତି ବସିକି ଭ୍ୟୁ ଦେଖିବାକୁ ବଢ଼ିଆ ଲାଗେ। ସନ୍ଧ୍ୟା ହେଉଥିବ, ଚଢ଼େଇମାନେ ଉଡ଼ି ଯାଉଥିବେ ଆଉ ବହୁତ ହିଁ ବଢ଼ିଆ ଲାଗେ। ଆଉ ଟିକେ ଖାଲି ଗଛ ଫଛ ଲଗେଇବାର ଅଛି, ସେଇଟା ମୁଁ ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଆମର ଏଣ୍ଟ୍ରି we.
ତ ମୁଖ୍ୟ ଦ୍ୱାର ସାମ୍ନାରେ ଯେଉଁ ଆମର ନର୍ଥ ଇଷ୍ଟ କର୍ଣ୍ଣର ଅଛି, ଜାଗାଟାରେ ଆମେ ଦ୍ୱାର ଗଣେଶଙ୍କୁ ବସେଇଛୁ। ଆଉ ଏଇଠି ଯେଉଁ ଜାଗା ଅଛି ଦେଖନ୍ତୁ, ଆମେ ଏଇଠି ବୃନ୍ଦାବତୀକୁ ରଖିଛୁ। ଏଣ୍ଟ୍ରି ୱେରେ ନର୍ଥ ଇଷ୍ଟ କର୍ଣ୍ଣରରେ ଦ୍ୱାର ଗଣେଶକୁ, ବୃନ୍ଦାବତୀକୁ ସ୍ଥାପନା କରାଯାଏ। ଆଉ ଏଇଠି ଖରା ଭଲ ହେଉଛି, ତ ଆମେ ବୃନ୍ଦାବତୀକୁ ବି ଏଇଠି ରଖିଦେଲୁ। ଆଉ ଯେଉଁ ଆମେ ଗ୍ରାସର କାର୍ପେଟ୍ ଆଣିଥିଲୁ, ସେଇଥିରୁ ଯେଉଁ ପିସ୍ଟା ବଳିଥିଲା, ଛୋଟ ପିସ୍ଟା, ସେଇଟା ଏଇଠି ରଖିଦେଇଛୁ। ଏଠି ବି ଆମେ କିଛି ଆଉ ପ୍ଲାଣ୍ଟ ଲଗେଇବୁ। କୋଲିନ୍ ଆଉ ପେପରରେ ଗ୍ଲାସ୍ ପୋଛିଲେ ସ୍କ୍ରାଚ୍ ହେବନି ନା?
ଆଉ ପେପର ସବୁବେଳେ ଟାଇମ୍ସ ଅଫ୍ ଇଣ୍ଡିଆ ୟୁଜ୍ କରିବେ। ଦେଖନ୍ତୁ ଦର୍ଶକମାନେ, ଏଇ ହେଲା ମୋର କାମ, ୱାର୍କ ଫ୍ରମ୍ ହୋମ୍।
ଏ ଗ୍ଲାସ୍ ଫଟୋ ଫ୍ରେମ୍ ଗୁଡ଼ା ବଢ଼ିଆ ଲାଗୁଛି। ଏଇଟା ବେଶୀ ଭଲ ଲାଗିଲା, ଏଇ ଯେଉଁ ବାର ୟୁନିଟ୍ର ଯେଉଁ ଗ୍ଲାସ୍।
ସେ ଗ୍ଲାସ୍ ଅଲଗା ତାର ସେଟା ମାନେ ସେ ଛୋଟ ଗ୍ଲାସଟା 2000 ଟଙ୍କା, ଏଇଟା ବଡ଼ଟା ହିଁ 3000 ଟଙ୍କା। ପକେଇଲି।
ହଁ, ପକା। ଓହୋ, ଟେବଲ୍ ରନର୍ ଆଣିଛୁ, ଏଇଟା ରହିବ। ମସ୍ତ ହେଇଛି ନା?
ମ୍ୟାଚିଂ କରି ଆଣିଲି ଆ ସାଙ୍ଗରେ।
ହୁଁ, କୁସନ୍ ସାଙ୍ଗରେ ନା? ଫ୍ରେଣ୍ଡସ୍, ଆଗରୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି ଆମର ଡାଇନିଂ ଏରିଆ ମେକଓଭର ଉପରେ। ଆଉ ସେତେବେଳେ ଆମର ଡାଇନିଂ ଟେବଲ୍ ଉପରେ ଗ୍ଲାସ୍ ପଡ଼ିନଥିଲା। ଆଉ ଏବେ ଦେଖନ୍ତୁ, ଗ୍ଲାସ୍ ପଡ଼ିଲା ପରେ କେତେ ସୁନ୍ଦର ଲାଗୁଛି। ତ ଏଇଠି ଦେଖନ୍ତୁ, ଟେବଲ୍ ରନର୍ ଗୋଟେ ପକେଇଛୁ ଆଉ ତା ସାଙ୍ଗରେ ଚାରିଟା ମ୍ୟାଟ୍ ବି ଦେଇଥିଲା। ଇଏ ୱାଟରପ୍ରୁଫ୍ର ଆଉ ଆଣ୍ଟି ସ୍କିଡ୍, ତ ଭଲ ମେଣ୍ଟେନ୍ କରିବା ପାଇଁକା। ତ ଏଇଠି ଦେଖନ୍ତୁ, ବାର୍ କାଉଣ୍ଟରରେ ଗୋଟେ ଗ୍ଲାସ୍ ପଡ଼ିଛି ଆଉ ଏଇଠି ନ୍ୟାଚୁରାଲ୍ ଷ୍ଟୋନ୍ସ ଲାଗିଛି, କିଛି ୱାଇନ୍ ଗ୍ଲାସ୍ ଲାଗିଛି ଆଉ ଡାଇନିଂ ଟେବଲରେ ଗୋଟେ କାଚ ପଡ଼ିଛି। ତ ଛୋଟ ଛୁଆ ଘରେ ଅଛି, ତ ଆମର ଯେଉଁ ଡାଇନିଂ ଟେବଲର ବେଞ୍ଚ ହେଲା, ଚେୟାର ହେଲା, ଯେଉଁ କୁସନ୍ ପଡ଼ିଛି ଅସନା ହେଇଯିବ ବୋଲିକା ଆମେ ଆ ପାଇଁ ବି କଭର୍ ନେଇ ଆସିଛୁ, ତାକୁ ବି ସବୁ ପକେଇବୁ। ତ ଏଇଠି ଡାଇନିଂ ଟେବଲ୍ ଉପରେ କ'ଣ କ'ଣ ସବୁ ମୁଁ ରଖିବି, କେମିତି କ'ଣ ସବୁ ଅର୍ଗାନାଇଜ୍ କରିବି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହେଉଛି ଆମର କିଡ଼୍ସ ରୁମ୍। ଯେତେବେଳେ ଆମ ଇଣ୍ଟେରିୟର କାମ ଚାଲିଥିଲା, ପୁଅ ପାଇଁକା ଗୋଟେ ସିଙ୍ଗଲ ବେଡ଼୍ ବନେଇଥିଲୁ ୱିଥ୍ ଷ୍ଟୋରେଜ୍। ତାର ଇଚ୍ଛା ଥିଲା କି ଗୋଟେ ବଙ୍କର ବେଡ଼୍ ବନେଇବା ପାଇଁକା, କିନ୍ତୁ ଜାଗା ବେଶୀ ନେବ ଭାବିକି ଗୋଟେ ସିଙ୍ଗଲ ବେଡ଼୍ ଏମିତି ବନେଇଦେଲୁ।
ତମ ସାଙ୍ଗରେ କରିବେ, ତମ ସାଙ୍ଗରେ କରିବେ। ମୁଁ ପାଖେ କରିବେ, ମୁଁ ପକେଇଦେବେ, ମୁଁ ପକେଇଦେବେ।
ସବୁ କାମ ମୁଁ କରିବି, କରିପାରିବି। ୟେସ୍, ତ ବେଡ୍ ରେଡି। ଆଉ ଡ୍ରୟର କାଢ଼ିକି ଦେଖେଇଦେଲୁ କ'ଣ କ'ଣ ସବୁ ଡ୍ରୟରରେ ଅଛି। ଟଏସ୍।
ପରଫେକ୍ଟ ସାଇଜ୍ ପୁରା ଗୋଟେ।
ହଁ, ବୁକ୍ସ। ଓକେ।
ଥାଉ, ଥାଉ, ଥାଉ।
ଓକେ, ସେତିକି ସେତିକି, ଏବେ ରଖିଦେ।
ପଡ଼ିଲା ନିଦରେ ପୁରା।
ଲେ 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 ଲେ, ନିଦରେ ଶୋଇ ପଇଲା ଅଣ୍ଟା।
ଆହା।
ଆକ୍ଟିଂ ଖାଲି। ଚାଲ, ବେଡସିଟ୍ ପକେଇଦବା।
ବେଡସିଟ୍ କାଇଁ?
ପୁଅ ରୁମ୍ରେ ଖାଲି ଗୋଟେ ୱାଲପେପର୍ ଲଗେଇବାର ଅଛି ଆଉ ସିଏ କହିଛି କି ତାର ରେନବୋର ୱାଲପେପର୍ ଦରକାର। ଆଉ ଏଇଟା ହେଉଛି ତାର ଷ୍ଟଡି ୟୁନିଟ୍। ଅଭିଷେକ ଯେହେତୁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତ ଏବେ ସିଏ ଏଇଟା ୟୁଜ୍ କରୁଛନ୍ତି। ତ ଏଇଠି ଦେଖନ୍ତୁ, ବାଲକୋନି ଅଛି ଗୋଟେ ଆଉ ଏଇଠି ୱାର୍ଡ୍ରୋବ୍, ଉପରେ ଲଫ୍ଟ ଆଉ ଡ୍ରେସିଂ ଟେବଲ୍। ପକ୍କା ତ ରୁମ୍ ରେଡି ହେଉଛି ନା? ସାଇଜ୍ କି ପକା। ତ ଲାଇଟ୍ଟା ଅଫ୍ କରିଦେ, ଗ୍ରୀନ୍ ଲାଇଟ୍ଟା ଅଫ୍ କରିଦେ, ଶୋଇଲା ବେଳେ ଅନ୍ ହବ। କୋରୋନା ଟିକେ ବଢ଼ିଲାଣି, ପୁଣି ଆଉ ମନରେ ଟିକେ ପୁଣି ଡର ରହିଲାଣି। ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଭିଷେକ ୱାର୍କ ଫ୍ରମ୍ ହୋମ୍ କରିବେ। ଆଉ ଏଇଠୁ ଦେଖନ୍ତୁ, ଆମେ ଗୋଟେ ସିଅର୍ କର୍ଟନ୍ ଲଗେଇଛୁ। ଏଇଟା ଗୋଲ୍ଡେନ୍ କଲର୍ରେ ଯେଉଁ କୁନି କୁନି ଫୁଲ ହେଇଛି ଆଉ ତା ଉପରେ ଯେଉଁ ଖରା ପଡ଼ୁଛି, ବହୁତ ହି ସୁନ୍ଦର ସାଇନ୍ କରୁଛି। ଆଉ ତାକୁ ମ୍ୟାଚ୍ କରିକି ଆମେ ଗୋଟେ ବ୍ଲାକ୍ ଆଉଟ୍ କର୍ଟନ୍ ଲଗେଇଛୁ। ଆଉ ଏଇଠି ଅଭିଷେକ ତାଙ୍କ ଜିନିଷ ଟିକେ ଟିକେ ସଜାଡ଼ି ଦେଇଛନ୍ତି। ତ ଏଇ ବାଲକୋନିରୁ ଭିୟୁଟା ବଢ଼ିଆ ଆସେ, କାହିଁକିନା ଖରା ଭଲ ପଡ଼େ। ଆଉ ଯେଉଁ ଆମର ବାଲକୋନି ସାମ୍ନାରେ ଦେଖନ୍ତୁ, ଏଇଟା ପୁରା ଫାର୍ମ ହାଉସଟା। ତ ବହୁତ ଗୁଡ଼ାଏ ନଡ଼ିଆ ଗଛ ଅଛି, ପବନ ବି ବହୁତ ବଢ଼ିଆ ଦିଏ। ଏଇଠି ବି ଆମେ କିଛି ଗଛ ଲଗେଇବୁ ବୋଲି ପ୍ଲାନ୍ କରୁଛୁ। ଏଇ ବାଲକୋନିଟାକୁ ମୁଁ ଆଉ କେବେ ମେକଓଭର କରିବି ଟାଇମ୍ ଦେଖିକି। ଡାଡ ପଞ୍ଚିଂ ଷ୍ଟାର୍ଟ ହେଇଗଲା।
ଦେଖିଲେ ରାସ୍ତାରେ କେମିତି ଯାଉନି। ମଜା ଲାଗୁଛି।
ଫ୍ରେଣ୍ଡସ୍, ଦେଖିଲେ ନା, ଘରର ସବୁ ଛୋଟ ମୋଟ କାମ ସରିଗଲା। ଆଉ କିଛି ବି କାମ ନାହିଁ, ଖାଲି ଗୋଟେ କାମ ରହିଲା। ଆମେ ଟିକେ ସବୁ ପଟ୍ ଆଣିକି ଟିକେ ଗାର୍ଡେନିଂ କରିବା। ଆଉ ସେଇଟା ଗୋଟାଏ କାମ ରହିଲା। କ'ଣ କ'ଣ ସବୁ ପ୍ଲାଣ୍ଟ ଆଣିବା, ସେ ସବୁ ଯାଇକି ଗୋଟେ ନର୍ସରୀରୁ ଦେଖିବାର ଅଛି। ନହେଲେ ଗୋଟେ ଫ୍ରେଣ୍ଡଟା କହୁଥିଲି ଯେଉଁ ଆମର ଲାଲବାଗରେ ଅଛି ବଟନିକାଲ ଡିପାର୍ଟମେଣ୍ଟରେ, ତାକୁ ପଚାରିବା, ତା ଯଦି ଟାଇମ୍ ଥିବ ତା ସାଙ୍ଗେ ଯାଇକି ଆଣିବା। ଆଉ ଏବେ ଲଞ୍ଚ ବନେଇବି। ଆଉ ଲଞ୍ଚରେ ଭାବିଛି ବନେଇବି ବେସନ ଆଳୁ ତରକାରୀ। ବହୁତ ମାସ ହେଇଗଲାଣି ବେସନ ଆଳୁ ତରକାରୀ ବନେଇନି। ବହୁତ ହି ଟେଷ୍ଟି ଲାଗେ ଆଉ ସେତେ କଷ୍ଟ ବି ଲାଗେ, ବହୁତ ଟାଇମ୍ ଲାଗେ ବେସନ ଆଳୁ ତରକାରୀ ବନେଇବା ପାଇଁ। ଘରେ ଯେତେବେଳେ କଟକରେ ଥାଏ ନା, ଆମର ଘରେ ଯେମିତି ହେଲେ ବି ସପ୍ତାହକୁ ଥରେ ବନିବ ମାନେ ବନିବ। ଆଉ ଷ୍ଟାର୍ଟ କରିବା ବେସନ ଆଳୁ ତରକାରୀ। ଆଉ ତାକୁ ରୁଟି ଭାତ ଦୁଇଟା ସାଙ୍ଗରେ ଖାଇବାକୁ ଭଲ ଲାଗେ। ତ ବେସନକୁ ଜନ୍ତିକି ମୁଁ ରଖିଛି। ଯେଉଁ କଡ଼େଇରେ ଜନ୍ତିଥିଲି, ସେଇଥିରେ ଅଳ୍ପ ଟିକେ ତେଲ ଦେଇ ଦେଇକି ତାକୁ ଏବେ ଛାଣିବି। ମୁଁ 2 କପ୍ ପାଣିରେ 2 କପ୍ ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି ସବୁ ପକେଇକି ଜନ୍ତି ଦେଇଥିଲି। ଆଉ ଆପଣମାନେ ଯଦି କହିବେ, ତାହେଲେ ମୁଁ ସେଇ ଜନ୍ତୁଣି ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଉଛି। ଅଭିଷେକ କ'ଣ କରୁଥିଲେ ନା, ଆସିକି ଯେତେବେଳେ ମୁଁ ଏମିତି ଫ୍ରାଏ କରୁଥିଲି, ତାକୁ ସେମିତି ସେ ଖାଇ ଦେଉଥିଲେ। ପୁରା ତ ପକୁଡ଼ି ଭଳିଆ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗେ। ତ ଏଇଥିରେ ମୁଁ ଆଳୁକୁ ବି ଫ୍ରାଏ କରି କାଢ଼ି ଦେଇଛି ଆଉ ଯେଉଁ ଏକ୍ସଟ୍ରା ଅଏଲ୍ ଥିଲା, ତାକୁ ବି ମୁଁ ଏବେ କାଢ଼ି ଦେଉଛି। ତ ଦେଖନ୍ତୁ, ତେଲ ଗରମ ଅଛି, ସେଇଥିରେ ମୁଁ ଟିକେ ଜିରା ପକେଇଲି, ତେଜପତ୍ର ପକେଇଲି ଆଉ କଟା ପିଆଜକୁ ପକେଇଲି। ଆଉ ପିଆଜ ଫ୍ରାଏ କଲାବେଳେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲେ କଲର୍ଟା ତ ବଢ଼ିଆ ଆସେ। ନହେଲେ ଆପଣମାନେ ଟିକେ ଚିନି ପକେଇକି ତାକୁ କାରାମାଲାଇଜ୍ କରିକି ବି କଲର୍ଟା ଆଣିପାରିବେ। ଆଉ ସବୁ ପ୍ରାୟ ତରକାରୀର ପ୍ରୋସେସ୍ ମୋର ସେମ୍, ଖାଲି ଅଲଗା ଅଲଗା ଯାହା ପଡ଼େ, କେଉଁଥିରେ ବେସନ ପଡ଼ିବ, କେଉଁଥିରେ ପୋଟଳ ପଡ଼ିବ, ପନିର ପଡ଼ିବ, ଏମିତି ସବୁ। ଆଉ ଏଇଠି ଦେଖନ୍ତୁ, ମୁଁ ବାଟିକି ରଖିଛି ଅଦା, ରସୁଣ, ପିଆଜ, ଟମାଟୋ ସବୁ ବାଟି ଦେଇକି ରଖିଦେଇଛି, ତାକୁ ମୁଁ ପକେଇଦେଲି। ନହେଲେ ଆପଣମାନେ ସବୁ ଛେଚିକି ବି ପକେଇ ପାରିବେ। ତ ମସଲାରୁ ଟିକେ ତେଲ ଛାଡ଼ିଗଲାଣି ଆଉ ଏଇଥିରେ ମୁଁ ଟିକେ କରି ପାଉଡ଼ର ଦେଇଦେବି। ମୁଁ ବେଶୀ ତେଲ ୟୁଜ୍ କରିନାହିଁ ଆଉ କମ୍ ତେଲରେ କରିଛି। ତ ଦେଖନ୍ତୁ, ଏଇଠି କରି ପାଉଡ଼ର ଟିକେ ଦେଇଦେଲି। ଆଉ ଆପଣମାନେ ଟିକେ ପାଣି ଦେଇ ଦେଇକି କଷିବେ, ନହେଲେ ମୋଟା କଡ଼େଇରେ ଯଦି କଷିବେ, ତାହେଲେ ମସଲାଟା ଜମା ଲାଗିବନି। ତ ମସଲା କଷିଲା ବେଳେ ହିଁ ମୁଁ ଆଳୁକୁ ଦେଖନ୍ତୁ ପକାଇ ଦେଇଛି ଆଉ ତାକୁ ଟିକେ ମସଲାରେ କଷିଦେବି। ତ ଆଳୁ ଯଦି କଞ୍ଚା ଥିବ, ସେଇ ମସଲାରେ କଷିଲା ବେଳେ ହିଁ ସେ ସିଝିଯିବ। ତ ଆପଣମାନେ ଟିକେ କଭର୍ କରି କରିକି କଷିବେ। ଆଉ ଏଇଠି ଦେଖନ୍ତୁ, ବେସନକୁ ମୁଁ ଯେଉଁ ଛାଣିକି ରଖିଥିଲି। ଆଉ ଯେତେବେଳେ ବି ଆପଣ ଜନ୍ତିକି କାଟିବେ, ଟିକେ ମୋଟା ମୋଟା ରଖିବେ, ନହେଲେ ଯେତେବେଳେ ଆପଣ ଝୋଳରେ ପକେଇବେ ନା, ସେଇଟା ଫାଟିଯିବ ଆଉ ପୁରା ମିଶିଯିବ। ତ ଏଇଠି ଦେଖନ୍ତୁ, ମୋର ମସଲା କଷି ହେଇଗଲାଣି ଆଉ ମୁଁ ତାକୁ ପାଣି ଦେଇଦେଇଛି। ପାଣି ଟିକେ ଅଧିକା ଦେବେ, କାହିଁକିନା ବେସନଟା କ'ଣ ହୁଏ ନା, ପାଣିଟା ପୁରା ସୋକ୍ କରିଦିଏ। ଆଉ ଆପଣ ଯଦି ରୋଷେଇ କରିସାରିକି କିଛି ସମୟ ପରେ ଖାଇବେ କି ରାତିରେ ଖାଇବେ ନା, ସେ ପୁରା ବସିଯିବ, ଶୁଖିଲା ହେଇଯିବ, ଭଲ ଲାଗିବନି, ଆଉ ପରେ ପାଣି ଦେଲେ ବି ଭଲ ଲାଗେନି। ସେଥିପାଇଁକା ଦେଖନ୍ତୁ, ଏଇଠି ମୁଁ ଟିକେ ଅଧିକା ପାଣି ଦେଇଥିଲି। ଆଉ ଯେତେବେଳେ ବି ଆପଣ ଦେଖିବେ ସାଇଡ଼୍ରେ ତେଲ ଟିକେ ଛାଡ଼ିଦେବ ନା, ଟିକେ ରେଡ଼୍ ରେଡ଼୍ କଲର୍ ଦେଖାଯିବ, ଜାଣିବେ ଯେ ଆପଣଙ୍କର ହେଇଗଲା ବୋଲିକା। ଆଉ ଲାଷ୍ଟକୁ ମୁଁ ଟିକେ ଧନିଆ ପତ୍ର କଟା ପକାଇ ଦେଇଛି। ଆଉ ଆମ ବୋଉ କେବେ ବି ମାର୍କେଟ ବାଲା ଗରମ ମସଲା ଗୁଣ୍ଡ ପକାଏନି, ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ କରିକି ରଖିଥାଏ, ତାକୁ ଦେଇଦିଏ। ତ ଏଇଠି ମୁଁ ଦେଇଦେଇଛି। ଗୋଟେ ପୁରା ଲମ୍ବା ଗ୍ରୁପ୍ ଗଲେ, ହେଇଗଲେ। ସିଟ୍, ମୋର ଖାଲି ବ୍ଲର୍ ହେଇଯାଉଛି। ୱାଓ, ଦେଖ।
ମୁଁ ଡେଲି ଦେଖେ ମୋ ତଳେ ଯାଇକି, ମୁଁ ତଳେ ଖେଳିଲା ବେଳେ ଯାଆନ୍ତି ସବୁ। ଆଜି ମତେ ଭାରି ମିସ୍ କରୁଥିବେ କ୍ରିକେଟରେ।
ମୁଁ ଅପେକ୍ଷା କରିଛି।
କାଲି ନା ଏକା 14 ରନ୍ କଲି ମୁଁ, ଜାଣିଛୁ?
ସନ୍ଧ୍ୟା ହେଇଗଲାଣି ଆଉ ଚଢ଼େଇମାନେ ତାଙ୍କ ବସାକୁ ଫେରି ଯାଉଥିଲେ, ତା ଭ୍ୟୁ ସବୁ ଆମେ ବାଲକୋନିରୁ ଏନ୍ଜୟ କରୁଥିଲୁ। ଆଉ ଏବେ ମୁଁ ଦେଖୁଛି ମହାଭାରତ, ଆଉ ହଟଷ୍ଟାରରେ ଆମେ ସବୁ ବସିକି ଦେଖୁଛୁ, ବହୁତ ହି ବଢ଼ିଆ ଲାଗୁଛି। ତ ଏଇଠି ରହିଲି, bye bye, take care, stay healthy, stay fit, stay home.